ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ବାଲିକୁଦା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଏବିଡିଓ ସୁରେଶ କୁମାର ପଣ୍ଡା, ଜିପିଓ ମାନସ ରଞ୍ଜନ ଜେନା, ବଡ଼ବାଲିକୁଦା ପଞ୍ଚାୟତ ସରପଞ୍ଚ ପ୍ରିୟମ୍ବଦା ଜେନା, ସମିତି ସଭ୍ୟା କାମିନୀ ନାୟକ, ପଞ୍ଚାୟତ ସଭାପତି ଅମରେନ୍ଦ୍ର ଜେନା ଓ ବହୁ ଜନସାଧାରଣମାନେ ଯୋଗଦେଇ ନିଜ ନିଜର ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ 85ଟି ଅଭିଯୋଗ ହୋଇଥିଲା ବେଳେ ସେଥିମଧ୍ୟରୁ କେତେକ ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଆଉ କେତେକ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ସୂଚନା ଦେଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ରବୀନ୍ଦ୍ର କୁମାର ପ୍ରଧାନ, ବିଡ଼ିଓ ବଡ଼ଚଣା। ଆମର ପ୍ରତ୍ୟେକ ପଞ୍ଚାୟତରେ ଯେମିତି ପ୍ରତ୍ୟେକ ସୋମବାର ଦିନ ଜନଶୁଣାଣି କରାଯାଉଛି, ଯେଉଁଟାକି ଆମର ବ୍ଲକ ସ୍ତରରେ କରାଯାଉଥିଲା। ଲୋକମାନଙ୍କ ସୁବିଧାକୁ ଆଖି ଆଗରେ ରଖି ମାନ୍ୟବର ଜିଲ୍ଲାପାଳ ଆମର ଏକ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମର ପ୍ରତ୍ୟେକ 10ଟି ଯାକ ବ୍ଲକରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରଶାସନ ପଲ୍ଲୀ ସ୍ତରରେ ଯାଇ ପହଞ୍ଚିବ, ସେଇଠି ଯାଇ ପହଞ୍ଚିକରି ଲୋକମାନଙ୍କ ଠାରୁ ଡାଇରେକ୍ଟ ଗ୍ରିଭାନ୍ସ ଗୁଡ଼ାକ ଆଣିବ। ସେଠି ସାଙ୍ଗେ ସାଙ୍ଗେ ଅଭିଯୋଗ ଯେଉଁଗୁଡ଼ାକ ଦରକାର ପଡ଼ୁଛି, ଇମିଡ଼ିଏଟଲି ସେଗୁଡ଼ା ସବୁ ଶୁଣାଣି କରାଯାଉଛି। ତାଙ୍କର ଯାହା ଯାହା ସମସ୍ୟା ଅଛି, ତତ୍କ୍ଷଣାତ୍ କିଛି ସମାଧାନ କରାଯାଉଛି। ଯେଉଁଗୁଡ଼ାକ ଅଧିକ ଦିନ ଲାଗୁଛି, ସେଗୁଡ଼ାକୁ ଆମେ ସେ ଗ୍ରିଭାନ୍ସ ଗୁଡ଼ାକ ଆମେ ନେଇଯାଉଛୁ ବ୍ଲକ ସ୍ତରରେ। ତାକୁ ଗୋଟେ ଟିମ୍ କରିକିରି ପରବର୍ତ୍ତୀ ସମୟରେ ଆମେ ତାକୁ ଇନକ୍ୱାରି କରି ଖୁବ୍ ଶୀଘ୍ର ତାର ମଧ୍ୟ ସମାଧାନ କରିଦେଉଛୁ। ଯେଉଁଟାକି ଲୋକମାନଙ୍କୁ ବହୁତ ବାଟ ଯିବାକୁ ପଡ଼ୁଥିଲା, ସେମାନେ ଏଇଠୁ 40 କିଲୋମିଟର ଧରିକିରି ବ୍ଲକଟା, ସେମାନେ ଏଇଠି ଯାଇ ବ୍ଲକରେ ପହଞ୍ଚି ପାରୁନଥିଲେ, ସବୁ ବିଭାଗର ଅଧିକାରୀମାନେ ଆସୁନଥିଲେ। କିନ୍ତୁ ଏଇଠି ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ହେଉଛନ୍ତି। ଆପଣମାନେ ଦେଖୁଥିବେ, ଯେମିତି ଏଗ୍ରିକଲଚର ଡିପାର୍ଟମେଣ୍ଟ, ଏଗ୍ରିକଲଚର ବି ଗୁଡ଼ାଏ ସ୍କିମ୍ ଅଛି, ଯେଉଁଗୁଡ଼ାକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିଲା। ଲୋକମାନେ ଗଲେ ବି କେତେକ ସମୟରେ ଅଧିକାରୀଙ୍କୁ ପାଉଥିଲେ, ନ ପାଉନଥିଲେ। ଏଠି ଏଗ୍ରିକଲଚର ଅଫିସର ଆସିଛନ୍ତି, ଲୋକମାନଙ୍କର ସମସ୍ୟା ଆସି ଏଠି ସମାଧାନ କରିପାରୁଛନ୍ତି। ସିଡିପିଓ ବି ଆସିଛନ୍ତି, ସିଡିପିଓଙ୍କର ଯାହା ଯାହା ପାଖରେ ସମସ୍ୟା ଅଛି ସମାଧାନ କରୁଛନ୍ତି। ତହସିଲଦାର ଆସିଛନ୍ତି, ତହସିଲରେ ଯାହା ଯାହା ସମସ୍ୟା ଅଛି ସମାଧାନ ହେଇପାରୁଛି। ବ୍ଲକର ସବୁ ବିଭାଗର ଅଧିକାରୀମାନେ ଆସିଛନ୍ତି, ତାଙ୍କର ବି ଯାହା ଯାହା ଭତ୍ତାଠୁ ଆରମ୍ଭ କରି ଆଇଏଚ୍ ଟଏଲେଟ୍ ପର୍ଯ୍ୟନ୍ତ ଯାହା ସମସ୍ୟା ଅଛି ଲୋକମାନଙ୍କର, ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ଏଇଠି ସମସ୍ୟା ଗୁଡ଼ିକୁ ସେମାନେ ଆମ ପାଖରେ ଅଭିଯୋଗ ଦେଇପାରୁଛନ୍ତି। ଆଉ ତତ୍କ୍ଷଣାତ୍ କିଛି ସମସ୍ୟା ବି ଆମେ ସମାଧାନ କରୁଛୁ।
ଏହି ଜନସଚେତନତା ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ, ତହସିଲ, ଉଦ୍ୟାନ କୃଷି, କୃଷି ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ବନ ବିଭାଗ କର୍ମଚାରୀ ସମେତ ବହୁ ଅନ୍ୟ ବିଭାଗ କର୍ମଚାରୀମାନେ ଯୋଗ ଦେଇଥିଲେ।
ଜେନା ଲିଟନ, ମୁଁ ବଡ଼ବାଲିକୁଦା ପଞ୍ଚାୟତର ବିଜେପିର ପ୍ରମୁଖ ଅଛି।
ଆଜି ବଡ଼
ଏଇଟା ହେଉଛି ବଡ଼ବାଲିକୁଦା ପଞ୍ଚାୟତରେ ପ୍ରଥମ ଥର ପାଇଁ ଜନଶୁଣାଣି କାର୍ଯ୍ୟକ୍ରମ, ଯେଉଁଥିରେ କି ବିଡ଼ିଓ, ତହସିଲଦାର, ଏମିତିକି ସବୁ ଅଧିକାରୀମାନେ ଆଜି ଉପସ୍ଥିତ ଅଛନ୍ତି, ଲୋକମାନଙ୍କର ଅଭିଯୋଗ ଶୁଣୁଛନ୍ତି। ଇଏ ହେଉଛି ଲୋକଙ୍କ ସରକାର। ଲୋକଙ୍କ ସରକାର ଆଜି ଲୋକଙ୍କ ପାଖକୁ ଆସିଛି ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ। ଇଏ ହେଉଛି ବୋଧେ ଇତିହାସରେ, ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ ଲୋକଙ୍କ ସରକାର ଲୋକଙ୍କ ପାଖକୁ ଆସୁଛି, ପ୍ରତି ପଞ୍ଚାୟତକୁ ଯାଉଛି। ଆଜି 28 ତାରିଖ ଆମ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ଏଥିରେ ପ୍ରାୟ ସବୁ ଅଧିକାରୀମାନେ ଅଛନ୍ତି, ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଅଭିଯୋଗର ଆବଶ୍ୟକ ସାଧାରଣ ଲୋକଙ୍କର ଅଭିଯୋଗ ତୁରନ୍ତ ସମାଧାନ ହେଉଛି। କିଛି ଅଭିଯୋଗର ରେଜିଷ୍ଟ୍ରି କରିକି ନେଉଛନ୍ତି, ତାକୁ ପରେ ତା'ର ସମାଧାନ କରିବା ପାଇଁ ବାଟ ଖୋଜିବେ ଏବଂ ଲୋକଙ୍କର ଅଭିଯୋଗର ସମାଧାନ ସ୍ଥାୟୀ ଭାବେ।
ପରିଶେଷରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପାଣ୍ଡବ ଚରଣ ସାମଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।